ଜବତ ଗାଡ଼ିର ନା ଫିଟନେସ୍ ଅଛି ନା ଇନ୍ସୁରାନ୍ସ। ଗାଡ଼ିର କାଗଜପତ୍ର ସବୁ ଫେଲ୍ ଥିଲେ ସୁଦ୍ଧା କେମିତି ବର୍ଷ ବର୍ଷ ଧରି ଗାଡ଼ିକୁ ଚଲାଉଛନ୍ତି ଗାଡ଼ି ମାଲିକ? କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟ ପାର୍କିଂଠାରେ ଏକ ହାଇୱା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ଷ ବର୍ଷ ଧରି ଫିଟନେସ୍ ଓ ଇନ୍ସୁରାନ୍ସ ନଥିଲେ ସୁଦ୍ଧା ରୋଡ ଉପରେ ନିର୍ଭୟରେ ଚାଲିଛନ୍ତି ଗାଡ଼ି ମାଲିକ। କିନ୍ତୁ ବଡ଼ବିଲ ପରିବହନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍। ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ ମାସ 9 ତାରିଖ ରାତ୍ର ପ୍ରାୟ 3 ଘଣ୍ଟିକା ସମୟରେ ପ୍ରଶାନ୍ତ ଆପଟଙ୍କ ଅଡି 09 P 1319 number ବିଶିଷ୍ଟ ଏକ ହାଇୱା ଗାଡ଼ି ଭଦ୍ରାସାହି ନିକଟସ୍ଥ ଟଣ୍ଟ ପାଖରେ ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡ଼ିର ପଛପଟକୁ ଜୋରରେ ଧକ୍କା ଦେଇ କଲଭର୍ଟ ଉପରକୁ ଚଢ଼ି ଯାଇଥିଲା। ଧକ୍କା ଦେବା ଫଳରେ ଉକ୍ତ ଗାଡ଼ିର ଆଗଭାଗ ଅଂଶ ସମ୍ପୂର୍ଣ୍ଣ ଭାବେ ଚେପା ହୋଇଯାଇଥିଲା ଏବଂ ଗାଡ଼ି ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହୋଇଥିବା ସହ ଭିତରେ ଫସି ରହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବଡ଼ବିଲ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ଗାଡ଼ିର କେବିନକୁ କାଟି ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଖବର ପ୍ରସାରଣ ହେଲା ପର୍ଯ୍ୟନ୍ତ ଉକ୍ତ ଗାଡ଼ି ଡ୍ରାଇଭରଙ୍କ ଅବସ୍ଥା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।